2 ଦିନ ହେଲାଣି ରାସ୍ତାରେ ଗଡୁନି ବସ୍, ଟ୍ରକ୍। ପ୍ରଥମ ଦିନର ଧର୍ମଘଟ ପରେ ଲାଗୁଥିଲା ସବୁକିଛି ସ୍ୱାଭାବିକ ହୋଇଯିବ, କିନ୍ତୁ ଆନ୍ଦୋଳନ ଜାରି ରହିଥିବାରୁ ସ୍ଥିତି ଅଧିକ ଜଟିଳ ହେଉଛି। ଧର୍ମଘଟକୁ ସମର୍ଥନ ନକରି ଗାଡ଼ି ଚଳାଇଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦ୍ୱିତୀୟ ଦିନରେ ହାତ ଟେକି ଦେଇଛି। ବସ୍ କର୍ମଚାରୀଙ୍କୁ ସୁରକ୍ଷା ଓ ପୋଲିସର ସହଯୋଗ ନ ମିଳୁଥିବା ନେଇ ଧର୍ମଘଟକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଜାତୀୟ ରାଜପଥ ଫାଙ୍କା କରିବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଅନୁରୋଧ କରିଛି। କାଲି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ରାଜପଥ ଉପରେ ବସ୍ ଛିଡ଼ା କରି ପ୍ରତିବାଦ କରିବ ସଂଘ। ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ରାଜପଥରେ ବସ୍ ଠିଆ କରି ବସ୍ ଚଳାଚଳ ବନ୍ଦ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି।
ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ନ୍ୟାସନାଲ୍ ହାଇୱେକୁ ଫାଙ୍କା ନ କରନ୍ତି ଏବଂ ସବୁ ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ା ଠିଆ ହେଇକି ଜାମ୍ କରିସାରିଲେଣି, ଆଉ ଗାଡ଼ି ଯିବା ଭଳି ଅବସ୍ଥା ନାହିଁ। ଜାତୀୟ ରାଜପଥକୁ ଯଦି ସୁରକ୍ଷା ଦୃଷ୍ଟିରୁ କ୍ଲିଅର କରା ନଯାଏ, ଆମେ ବାଧ୍ୟ ହେବୁ କାଲିଠାରୁ ବସ୍ ବନ୍ଦ କରିବାକୁ। ଏବଂ ଏଇ ଖାଲି ବନ୍ଦ ନୁହେଁ, କାଲି ସକାଳ 10ଟାରୁ 11ଟା ଯାକେ ଆମର ସବୁ ଜିଲ୍ଲାରେ, ସବୁ ସଦରମୁଖରେ ବସ୍ ଗୁଡ଼ିକ ରାଜରାସ୍ତାକୁ ଯିବ, ଠିଆ ହେଇକି ଆମେ ତାକୁ ପ୍ରତିବାଦ କରିବୁ।
ଡ୍ରାଇଭରଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପେଟ୍ରୋଲର ଅଭାବ ପରିଲକ୍ଷିତ ହେଲାଣି। ଡିପୋରୁ ପେଟ୍ରୋଲ ପରିବହନ ହୋଇପାରୁନଥିବାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରି ଆସିଲାଣି। ଯେଉଁଠି ପେଟ୍ରୋଲ ଅଛି, ସେଠି ଗ୍ରାହକଙ୍କ ଲମ୍ବା ଧାଡ଼ି। କାଲି ପର୍ଯ୍ୟନ୍ତ ପେଟ୍ରୋଲ ମହଜୁଦ ଥିବା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସ୍ପଷ୍ଟ କରିଛି।
ଯେହେତୁ ପେଟ୍ରୋଲ ଡିଜେଲର ମୁଭମେଣ୍ଟ କାଲି ଡିପୋରୁ ପେଟ୍ରୋଲ ପମ୍ପକୁ ହେଇପାରିଲା ନାହିଁ, ଆଜି କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଖବର ପାଉଛୁ ଆମେ। ଅନ୍ୟ ପେଟ୍ରୋଲ ପମ୍ପରେ ପେଟ୍ରୋଲର ବିକ୍ରି ବୃଦ୍ଧି ହେବାର ବି ଖବର ପାଉଛୁ। ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ ଡିପୋରେ, କେବଳ ମୁଭମେଣ୍ଟ ନ ହେଇପାରିବା ଯୋଗୁଁ କିଛିଟି ପେଟ୍ରୋଲ ପମ୍ପରେ ତେଲ ସରିଛି। ପ୍ୟାନିକ୍ ହୁଅନ୍ତୁ ନାହିଁ, ପେଟ୍ରୋଲ ପମ୍ପ ଗୁଡ଼ାକରେ ଆସନ୍ତାକାଲି ପର୍ଯ୍ୟନ୍ତର ତେଲ ରହିଛି।
ପେଟ୍ରୋଲିୟମ ପ୍ରଡ଼କ୍ଟ ଇଏ ଗୋଟେ ଏସେନ୍ସିଆଲ କମୋଡିଟି କି ନ ପହଞ୍ଚିଲେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ଜିନିଷ ଯେତେ ରହିଛି, କେହି ଆର କିଛି କାର୍ଯ୍ୟ କରିପାରେ, କାହିଁକିନା 3 ଦିନରେ ପେଟ୍ରୋଲଟି ବନ୍ଦ ସରିଯିବ। ସେଥିପାଇଁ ଆମେ କହିବାକୁ ଚାହୁଁଛୁ ସବୁ ଭାଇମାନଙ୍କୁ ଯେ ଆମର ପେଟ୍ରୋଲିୟମ ଗାଡ଼ିଟିକୁ ସମସ୍ତେ ଛାଡ଼ନ୍ତୁ, ଆକୁ ବାଟରେ କହି ଅଟକାନ୍ତୁ ନାହିଁ। କାହିଁକି ତାଙ୍କ ଷ୍ଟ୍ରାଇକ୍ ଅଲଗା ବାଟରେ, ଇଏ କମ୍ୟୁନିଟି ଆମର ଅଲଗା ବାଟରେ।
ତ ବନ୍ଦ ହେଇଛି ମାନେ ସର୍ଟେଜ୍ ତ ହେବ, ନିହାତି ହେବ, ପ୍ୟାନିକ୍ ତ ହେବ ପବ୍ଲିକ୍ ମଧ୍ୟରେ। ତ ମୋ ହିସାବରେ ଏଇଟା ମାନେ ଜଲ୍ଦି, ଯେତେ ଜଲ୍ଦି ସଲ୍ଭ ହେଇଯିବ ସେତେ ଭଲ ଆଉ।
ଗାଡ଼ିଟା ବେଶୀ ମୂଲ୍ୟବାନ ବର୍ତ୍ତମାନ। ମଣିଷ ତ ଗାଡ଼ି ବାବଦରେ ଯାଉଛି ନା ଗାଡ଼ି ଉପରେ। ତେଣୁ ଗାଡ଼ି ଆମେ ଆଶା କରି ଆସିଥିଲୁ ଯେ ଗାଡ଼ିରେ ତେଲ ପକାଇବୁ, ଦେଖିଲା ବେଳକୁ ଗାଡ଼ିଟାକୁ ନିଜେ ବୋହି ନେଇଯିବା ପାଇଁ ପଡ଼ିବ।
ରାଜରାସ୍ତାରେ ବିଭିନ୍ନ ସ୍ଥାନରେ ଅଟକିଛି ମାଲବାହୀ ଟ୍ରକ୍। ରାଜ୍ୟ ବାହାରୁ ପନିପରିବା ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆସୁନାହିଁ। ଫଳରେ ପନିପରିବା ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ପରିବା ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ବଢ଼ିଲାଣି। ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ନହେଲେ କିମ୍ବା ପରିବା ମାର୍କେଟକୁ ନ ଆସିଲେ 2-3 ଗୁଣ ଦର ବଢ଼ିବା ନେଇ ଆଶଙ୍କା ଥିବା ବ୍ୟବସାୟୀ କହିଲେଣି।
ପ୍ରଭାବ ତ ବହୁତ ପଡ଼ିଛି। ଆମର ଆଳୁ କିଣା ହେଲା 350, ବର୍ତ୍ତମାନ ସୁଦ୍ଧା ଆଳୁ ବି ଆଜି ସୁଦ୍ଧା 850, 700 ଏମିତି ସବୁ ଆଳୁ ସବୁ କ୍ୱାଲିଟି ନେଇ ସବୁ ଜିନିଷ ଆଉଛି। କିନ୍ତୁ 2 ଦିନ ସବୁ ଜିନିଷ ସରିଗଲାଣି। ଯଦି ଷ୍ଟ୍ରାଇକ୍ ଆକୁ ଚାଲୁ ରହିବ, ବହୁତ ପ୍ରଭାବ ପଡ଼ିବ।
ଯେହେତୁ ବାହାର ମାର୍କେଟ ଉପରେ ଆମର ଓଡ଼ିଶା ନିର୍ଭର କରୁଛି, ଆନ୍ଧ୍ର ହଉ, ବେଙ୍ଗଲ ହଉ କି ମହାରାଷ୍ଟ୍ର ହଉ, ସେ ଦିଗରୁ ଆମର ଗାଡ଼ି ଓଡ଼ିଶା ଭିତରକୁ ଆସୁଛି। ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଏଗୁଡ଼ା ଆଗାମୀ ଦିନରେ ବହୁତ ବଡ଼ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ।
ଆନ୍ଦୋଳନରୁ ସାଧାରଣ ସେବା ଏବଂ ଜରୁରୀ ସେବାକୁ ବାଦ୍ ଦେବାକୁ ଘୋଷଣା କରିଥିଲା ଡ୍ରାଇଭର ଏକତା ମହାମଞ୍ଚ। କିନ୍ତୁ ଆନ୍ଦୋଳନର ପ୍ରଭାବ ଏବେ ସାଧାରଣ ଲୋକଙ୍କ ଉପରେ ପଡ଼ିଲାଣି। Bureau report, Kalinga TV.